ବିଜେଡ଼ି ଅମଳରେ ମେଗା ପାନୀୟ ଜଳ ପ୍ରକଳ୍ପରେ ହୋଇଥିବା ଦୁର୍ନୀତିର ପେଡ଼ି ଖୋଲିଦେଲେ ବିଜେଡ଼ି ବିଧାୟିକା। ବବି ଦାସଙ୍କ ଗଡ଼ ଯାଜପୁରରେ ହୋଇଥିବା ଜଳ ପ୍ରକଳ୍ପ ହରିଲୁଟ୍ର ସତ କହିଦେଲେ ସୁଜାତା। ମନ୍ତ୍ରୀ କହିଲେ, ତାମିଲ କଣ୍ଟ୍ରାକ୍ଟରକୁ ପ୍ରକଳ୍ପ କାମ ଦେଇଥିଲେ ପୂର୍ବ ସରକାର। କାମ ଆରମ୍ଭ ନ ହେଉଣୁ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା 80% ଆଡଭାନ୍ସ ବିଲ୍। ଗାଁ ଗାଁରେ ନଳ ଥିଲା, ହେଲେ ଜଳ ନଥିଲା। ଭିଜିଲାନ୍ସ ତଦନ୍ତ ଦାବି କଲେ ବିଜେପି ଓ କଂଗ୍ରେସ। ମେଗା ପ୍ରକଳ୍ପ, ମେଗା ଦୁର୍ନୀତି। ପାନୀୟ ଜଳ ଯୋଗାଇବା ନାଁରେ ପୂର୍ବ ବିଜେଡ଼ି ସରକାରରେ ଚାଲିଥିଲା ବଡ଼ ଘୋଟାଲା। ପ୍ରଶ୍ନ ପଚାରି ପୂର୍ବ ସରକାର ଗୁମର ଖୋଲିଦେଲେ ଖୋଦ୍ ବିଜେଡ଼ି ବିଧାୟିକା ସୁଜାତା ସାହୁ। ପୂର୍ବତନ ବିଧାୟକ ତଥା ଟାଣୁଆ ବିଜେଡ଼ି ନେତା ବବି ଦାସଙ୍କ ଏରିଆରେ ପାନୀୟ ଜଳ ପ୍ରକଳ୍ପ ନାଁରେ ଚାଲିଥିବା ଦୁର୍ନୀତିକୁ ନେଇ ସତ କହିଦେଲେ ସୁଜାତା। 2017ରୁ ଆରମ୍ଭ ହୋଇଥିଲା ପ୍ରକଳ୍ପ, 2022ରେ ଶେଷ ହେବାର ଥିଲା, ହେଲେ ସରିଲା ନାହିଁ। ବିଳମ୍ବ ପାଇଁ କେତେ ଠିକାଦାରଙ୍କ ଉପରେ ଆକ୍ସନ ହୋଇଛି ବୋଲି ପଚାରିଥିଲେ ସୁଜାତା। ଜବାବରେ ମନ୍ତ୍ରୀ କହିଥିଲେ, ବିଧାୟିକା ବିଧାନସଭାରେ ସତ ଖୋଲି କହିଦେଇଛନ୍ତି। ତେବେ ମାର୍ଚ୍ଚ 2026 ସୁଦ୍ଧା ଯାଜପୁର ନିର୍ବାଚନ ମଣ୍ଡଳୀରେ ପାଣି ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ମୋର ଯାଜପୁର ନିର୍ବାଚନ ମଣ୍ଡଳୀ ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା। ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ମୋର ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ।
ସୁଜାତା ମ୍ୟାଡ଼ାମ, ଆମର ଯେଉଁ ଯାଜପୁରର ବିଧାୟିକା ମହାଶୟ ଯେଉଁ ଅଛନ୍ତି, ଆଜି ସତ କଥା କହିଦେଲେ। 2017 ମସିହାରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, କିନ୍ତୁ ଆଜି ବି ପାଣି ପାଉନାହାନ୍ତି। 17, 18, 19, 20, 4 ଆଉ 4, 8 ବର୍ଷରେ ସରକାର ପାଣି ଦେଇପାରିଲାନି, କିନ୍ତୁ ଆପଣ 17 ମାସରେ କହୁଛନ୍ତି ପାଣି ଦିଅ, ପାଣି ନିଶ୍ଚିତ ଯିବ।
ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଓ ସଚିବଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଅଭିଯୋଗ କରିଛନ୍ତି, ହରଘର ନଳ ଯୋଜନାରେ ପୂର୍ବ ସରକାରରେ ବଡ଼ ଦୁର୍ନୀତି ହୋଇଛି। ଟାଟା ପାଇପ୍ ଲଗାଇବା କଥା, କିନ୍ତୁ ଡୁପ୍ଲିକେଟ୍ ପାଇପ୍ ଲଗାଇ ଅର୍ଥ ଆତ୍ମସାତ କରିଥିବାରୁ ତଦନ୍ତ ଦାବି କରିଛନ୍ତି କବିସୂର୍ଯ୍ୟନଗର ବିଧାୟକ। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ପାନୀୟ ଜଳ ପ୍ରକଳ୍ପରେ ହୋଇଥିବା ଘୋଟାଲାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ ଖାଲି ପାଇପ୍ କିଣି ଲୁଟିଛନ୍ତି। 35,000 କୋଟି ଖର୍ଚ୍ଚ କରି 207ଟି ମେଗା ପାନୀୟ ଜଳ ପ୍ରକଳ୍ପ କରିବେ ବୋଲି ଘୋଷଣା କରିଥିଲେ ବିଜେଡ଼ି ସରକାର। ହେଲେ ତାମିଲ ଠିକାଦାରଙ୍କୁ ଦେଇଥିଲେ କାମ। କାମ ଆରମ୍ଭ ନ ହେଉଣୁ 80% ଟଙ୍କା ଆଡଭାନ୍ସ ଆକାରରେ ଦେଇଥିଲେ। ଅଧାରୁ କାମ ଛାଡ଼ି ଟଙ୍କା ଧରି ଫେରାର ହୋଇଥିଲେ ତାମିଲ ଠିକାଦାର।
ସେ ସମୟର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ଏବଂ ବିଭାଗୀୟ ଅଧିକାରୀ ଉପରେ ଯଦି ଭିଜିଲାନ୍ସ ଇନକ୍ୱାରି କରି ପ୍ରକୃତ କଥା ସାମ୍ନାକୁ ଅଣାଯିବ, ତାହେଲେ ନିଶ୍ଚିତ ରୂପେ ଏ ଯେଉଁ କାମର ଏତେ ସବୁ ଯେଉଁ ମ୍ୟାନିପୁଲେଟ୍ ହେଇଛି, ତା ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହେବ।
କ'ଣ ପାଇଁ କେବଳ 17 ଜଣ କଣ୍ଟ୍ରାକ୍ଟରକୁ 35,000 କ୍ରୋର ପ୍ରୋଜେକ୍ଟ, ଏତେ ପବ୍ଲିକ ମନି ଲୁଟ୍ ହେଇଛି ଏ ମାଧ୍ୟମରେ, ଆଉ ପେମେଣ୍ଟ ରିଲିଜ କରା ଦିଆଗଲା, ଆଡଭାନ୍ସ ଆଣ୍ଡ ପେମେଣ୍ଟ ରିଲିଜ କରା ଦିଆଗଲା? ୟା ପଛରେ, ଇଏ ଫ୍ରଡ୍ ପଛରେ କିଏ କିଏ ଇନଭଲ୍ଭ ଥିଲେ?
ଆଉ ସେଟା ବି ଦିଆଗଲା ଏଠି ନେଇ ସେ ତାମିଲନାଡ଼ୁ ଲୋକଙ୍କୁ ଦିଆଯାଇଛି, ଆନ୍ଧ୍ରପ୍ରଦେଶର ଲୋକଙ୍କୁ ଦିଆଯାଇଛି। ଏ ବିଷୟକୁ ନେଇ ଆମେ ଚିନ୍ତା ଆମେ କରିବୁ। ମୋର ଡିପାର୍ଟମେଣ୍ଟ ସହିତ ମୁଁ କଥାବାର୍ତ୍ତା ଲାଗିବି, ଯଦି ଆମେ ଆଗକୁ ବି କିଛି ପଦକ୍ଷେପ ନେଇପାରୁ।
ବିଧାନସଭାରେ ତଥ୍ୟ ରଖି ପଞ୍ଚାୟତରାଜ ମନ୍ତ୍ରୀ ଆହୁରି କହିଛନ୍ତି, 2024 ଜୁନ୍ ସୁଦ୍ଧା ବିଜେଡ଼ି ସରକାର 3ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କରିଥିଲେ। ବିଜେପି ସରକାର ଆସିବା ପରେ ଗତ 17 ମାସରେ 22ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।